Hello friends, welcome to our YouTube channel କିଛି ଜାଣିବା କଥା। ଏଠିକି ଆସିଛନ୍ତି ମାନେ 5 ମିନିଟ୍ ଇନଭେଷ୍ଟ କରିକି ହିଁ ଯିବେ। ଏଠି କେବେ ବି ଟାଇମ୍ ୱେଷ୍ଟ ହେବନି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏହି ଭିଡ଼ିଓରେ ଆପଣ 10ଟି ଜେନେରାଲ ନଲେଜ୍ ବାଲା କୋଶ୍ଚିନ୍ ଆଉ ଗୋଟେ ସ୍ପେଶିଆଲ କୋଶ୍ଚିନ୍, ଯେଉଁଟାକି ସାୟଦ ହିଁ ଆପଣ ଜାଣିଥିବେ, ଦେଖିବାକୁ ପାଇବେ। ପ୍ରତି କୋଶ୍ଚିନ୍ ପାଇଁ 5 ସେକେଣ୍ଡ ଟାଇମ୍ ଦିଆଯିବ। ଆପଣ ଆନ୍ସର୍ ଭାବିକି ରଖିବେ, ତାପରେ ଆନ୍ସର୍ ସ୍କ୍ରିନ୍ରେ ଦେଖିବେ। ଏହି ଗେମ୍ରେ ଆପଣଙ୍କର କେତେ ପଏଣ୍ଟ ହେଲା, ମାନେ ଆପଣ କେତୋଟି କୋଶ୍ଚିନ୍ର ଆନ୍ସର୍ ଜାଣିଥିଲେ, ତାହା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। Let's start the quiz round. First question ହେଉଛି, ସଂସାରର ସବୁଠାରୁ ବଡ଼ ମହାକାବ୍ୟ କ'ଣ? ଏହାର ଉତ୍ତର ହେଉଛି ମହାଭାରତ। ମହାଭାରତରେ 18ଟି ପର୍ବ ଅଛି, ଯାହାକି 1 ଲକ୍ଷ ଶ୍ଲୋକକୁ ନେଇ ରଚିତ, ମାନେ 2 ଲକ୍ଷ ଧାଡ଼ି। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ ନମ୍ବର ହେଉଛି, ନେପାଳରେ କେତୋଟି ଜିଲ୍ଲା ଅଛି? ଏହାର ଉତ୍ତର ହେଉଛି 78ଟି। ଆମର ଓଡ଼ିଶାରେ ହିଁ 30ଟି ଜିଲ୍ଲା ଅଛି, ଆଉ ନେପାଳ ପୁରା ଦେଶରେ ଓନ୍ଲି 78ଟି ଜିଲ୍ଲା ଅଛି। କ'ଣ ଆପଣ ଏଇଟା ଆଗରୁ ଜାଣିଥିଲେ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ ଆପଣଙ୍କ ପଏଣ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏମିତି କେଉଁ ଜୀବ ଅଛି ଯାହାର କି ଗୋଡ଼ ନଥାଏ ମଧ୍ୟ ଦ୍ରୁତ ବେଗରେ ଦୌଡ଼ିପାରେ? ଏହାର ଆନ୍ସର୍ ହେଉଛି ସାପ। ଆପଣ ତ ଜାଣିଥିବେ ସାପ କେମିତି ଆଖି ପିଚୁଳାକେ ଏପଟ ସେପଟ ଚାଲିଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ରାମକୃଷ୍ଣ ମିଶନ କିଏ ସ୍ଥାପନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବିବେକାନନ୍ଦ। ବିବେକାନନ୍ଦଙ୍କୁ ଭାରତବର୍ଷରେ କିଏ ନ ଜାଣେ? ସେ ଥିଲେ କର୍ମଯୋଗୀ। ଯୁବକମାନଙ୍କ ପାଇଁ ସେ ପ୍ରତିଭା ସଦୃଶ। ତାଙ୍କର ଜନ୍ମ ଦିବସକୁ ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଏ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର କମ୍ପ୍ୟୁଟରୀକୃତ ଡାକଘର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ନୂଆଦିଲ୍ଲୀ। ଅଧିକାଂଶ ଚମତ୍କାରୀକୃତ ଜିନିଷ ତ ନୂଆଦିଲ୍ଲୀଠାରୁ ହିଁ ଆରମ୍ଭ ହୋଇଥାଏ, ତେଣୁ ଏହା ମଧ୍ୟ ସେଠାରୁ ହିଁ ଆରମ୍ଭ ହୋଇଛି। ଏବେ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବ ମରିଯିବା ପରେ ମଧ୍ୟ ଛିଡ଼ା ହୋଇକରି ରହିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବାଘ। ଏହାର ଅର୍ଥ ନୁହେଁ ଯେ ସେ ଛିଡ଼ା ହୋଇଥିବା ଅବସ୍ଥାରେ ହିଁ ମରିଯାଏ। ଯଦି ସେ ଛିଡ଼ା ହୋଇଥିବା ଅବସ୍ଥାରେ ମରିଥାଏ, ତେବେ ସେ ଛିଡ଼ା ହୋଇ ହିଁ ରହିଥାଏ, ତଳେ ପଡ଼ିଯାଇନଥାଏ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ଜୀବର ମସ୍ତକ କାଟିଦେବା ପରେ ମଧ୍ୟ ସେ ଏକ ସପ୍ତାହ ବଞ୍ଚି ରହିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅସରପା। ଯଦି ଆପଣ ଅସରପାର ମୁଣ୍ଡ କାଟିଦେବେ, ତେବେ ମଧ୍ୟ ଏହା ଏକ ସପ୍ତାହ ବଞ୍ଚିକରି ରହିଥାଏ। ଆପଣ ଏହାକୁ ଟ୍ରାଏ କରି ଦେଖିଦେବେନି ହେଲା। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପକ୍ଷୀ ଛୁଆ ଜନ୍ମ କରି ତାକୁ କ୍ଷୀର ପିଆଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବାଦୁଡ଼ି। ବାଦୁଡ଼ି ହିଁ ଏକମାତ୍ର ପକ୍ଷୀ ଯିଏକି ସ୍ତନ୍ୟପାୟୀ। ବାଦୁଡ଼ିକୁ ଛାଡ଼ିଲେ ଦୁନିଆରେ ଏପରି ଅନ୍ୟ କୌଣସି ମଧ୍ୟ ପକ୍ଷୀ ନାହାନ୍ତି ଯିଏକି ସ୍ତନ୍ୟପାୟୀ। ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। ଏହି କ୍ୱେଶ୍ଚିନ୍କୁ ଆପଣ ବହୁତ ଭଲସେ ଭାବିବେ, କାହିଁକିନା ଏହା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଏମିତି କେଉଁ ଜିନିଷ ଅଛି ଯାହାକି ଦିନ ରାତି ଚାଲୁଥାଏ? ଭାବନ୍ତୁ, ଭାବନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଘଣ୍ଟା। ଆପଣମାନେ ଦେଖିଛନ୍ତି ନା, ଘଣ୍ଟା ଦିନ ରାତି ଚାଲୁଥାଏ। ହଁ, ବ୍ୟାଟେରୀ ସରିଗଲେ ସେ ଚାଲେ ନାହିଁ, କିନ୍ତୁ ସେଇଟା ଅଲଗା କଥା। ଲାଷ୍ଟ କ୍ୱେଶ୍ଚିନ୍ଟା ଠିକ୍ ହେଲା ନା ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ।